ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସବୁ ବ୍ୟକ୍ତିଙ୍କର ଜୀବନରେ ସଫଳତା ଓ ଅସଫଳତା ଲାଗି ରହିଥାଏ। ଯଦି ଆପଣ ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିକୁ ପାଳନ କରିବେ, ତେବେ ଆପଣ ଅସଫଳତାକୁ ସଫଳତାରେ ବଦଳାଇ ପାରିବେ। ତେଣୁ ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏମିତି ତିନୋଟି କଥା ବିଷୟରେ କହିବୁ। ଏହି ମାମଲାରେ ଯଦି ବ୍ୟକ୍ତି ନିର୍ଲଜ ହୋଇଯାଏ, ତେବେ ସେ ତାର ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ତିନି କାମ। ତେବେ ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ ଯେ ଆପଣ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଠିକ୍ ଭାବରେ ବୁଝିପାରିବେ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କାମଟି ହେଉଛି ଉଧାର ମାଗିବା ସମୟରେ ବା ଧାର ମାଗିବା ସମୟରେ। ଉଧାର କୌଣସି ବି ବ୍ୟକ୍ତିର ଜୀବନରେ ଗୋଟିଏ ବଡ଼ ଗ୍ରହଣ ଭଳି ହୋଇଥାଏ। କାରଣ ଯଦି ଗୋଟିଏ ଥର ଧାର ନେବା ପରେ ଆପଣ ଏହାକୁ ଶୁଝି ନ ପାରନ୍ତି, ତେବେ ଏହା ଆପଣଙ୍କର ଚିନ୍ତାର କାରଣ ହୋଇଯାଏ। ଚାଣକ୍ୟ ନୀତିରେ କୁହାଯାଇଛି, ଯଦି ଆପଣଙ୍କର ଧନର ଅତ୍ୟନ୍ତ ଆବଶ୍ୟକତା ରହିଛି, ତେବେ ଆପଣ କାହାଠାରୁ ବି ମଧ୍ୟ ଉଧାର ମାଗିବାରେ ଲଜ୍ଜା କରନ୍ତୁ ନାହିଁ। ଏହିଠାରେ ଏହି କଥା ବି କୁହାଯାଇଛି ଯେ ଯେମିତି ଆପଣ ଖରାପ ସମୟରେ ଉଧାର ଆଣିଛନ୍ତି, ଠିକ୍ ସେହିପରି ଆପଣଙ୍କର ଖରାପ ସମୟ ଶେଷ ହେବା ପରେ ଆପଣ ପଇସା ଫେରାଇ ଦେବା ନିହାତି ଆବଶ୍ୟକ ଅଟେ। ଜୀବନରେ ଅନେକ ସମସ୍ୟା ଲାଗି ରହିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଅଧିକାଂଶ ସମସ୍ୟାର କାରଣ ଧନ ହିଁ ହୋଇଥାଏ। ସେଥିପାଇଁ କୁହାଯାଇଛି, ଯଦି ଆପଣ ବେପାର କରୁଛନ୍ତି, ତେବେ ଆପଣଙ୍କୁ ଧନ ମାଗିବାରେ ଲଜ୍ଜା କରିବା ଆଦୌ ଦରକାର ନାହିଁ। ଅନ୍ୟଥା ଆପଣ ଆଗକୁ ଆସୁଥିବା ସମୟରେ କେବେ ବି ଉନ୍ନତି କରିପାରିବେ ନାହିଁ। ତେବେ ଦ୍ୱିତୀୟ କାମଟି ହେଉଛି ଶିକ୍ଷା ପ୍ରାପ୍ତ କରିବା ସମୟରେ। ଯେଉଁ ବ୍ୟକ୍ତି ଶିକ୍ଷା ପ୍ରାପ୍ତ କରିବା ସମୟରେ କୌଣସି ପ୍ରକାରର ଲଜ୍ଜା କିମ୍ବା ସଙ୍କୋଚ ଭାବ ପ୍ରକାଶ କରେ, ସେ ସବୁବେଳେ ପଛରେ ରହିଯାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ଜ୍ଞାନ ପ୍ରାପ୍ତ କରିବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ। ଅନେକ ଥର ଆପଣ ଦେଖିଥିବେ, ଛାତ୍ର କିମ୍ବା ଛାତ୍ରୀ ବିଦ୍ୟାକୁ ବୁଝିପାରିନଥାନ୍ତି, ତଥାପି ବି ସେମାନେ ଲାଜ କରି ସେହି କଥାକୁ ପଚାରି ପାରିନଥାନ୍ତି। କାରଣ ସେମାନଙ୍କୁ ଏମିତି ଲାଗେ ଯେ ଏମିତି କରିବା ଦ୍ୱାରା ସେମାନଙ୍କର ବେଇଜ୍ଜତ ହୋଇଯାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁ ମଣିଷ ଶିକ୍ଷା ପ୍ରାପ୍ତ କରିବା ପାଇଁ ଲଜ୍ଜା କରେ, ସେ ତାର ଜୀବନରେ କୌଣସି ଭଲ ଜାଗାରେ ରହିପାରେ ନାହିଁ। ସେଥିପାଇଁ ବନ୍ଧୁମାନେ, କିଛି ବୁଝା ପଡ଼ୁନଥିଲେ ମଧ୍ୟ ତୁରନ୍ତ ଆପଣ ଶିକ୍ଷକ କିମ୍ବା ଅନ୍ୟ କୌଣସି ବି ବ୍ୟକ୍ତିକୁ ତୁରନ୍ତ ପଚାରିଦେବା ନିହାତି ଆବଶ୍ୟକ ଅଟେ। ତେବେ ଚାଲନ୍ତୁ ଜାଣିବା ସେହି ତୃତୀୟ କାମଟି ହେଉଛି ଭୋଜନ କରିବା ସମୟରେ। ମହାନ ପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁ ମଣିଷ ଭୋଜନ କରିବା ସମୟରେ ଲଜ୍ଜା କରେ, ସେ ତାର ଜୀବନରେ କିଛି ବି ପ୍ରାପ୍ତ କରିପାରିନଥାଏ। ଏମିତି ବ୍ୟବହାର କରୁଥିବା ମଣିଷମାନେ ଅଧିକାଂଶ ସଙ୍କଟ ଓ ଦୁଃଖରେ ଥାଆନ୍ତି। କୁହାଯାଏ ଯେ ନିଜର ଭୋଜନରେ ଯେଉଁ ବ୍ୟକ୍ତି ଏତେ ଲାଜ କରେ, ସେ ତାର ଜୀବନରେ ଆଉ କ'ଣ କରିପାରିବ? ତେଣୁ ସେଥିପାଇଁ ଭୋଜନ କରିବା ସମୟରେ ଲଜ୍ଜା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କର ଦ୍ୱାରା କୁହାଯାଇଥିବା ସେହି ତିନୋଟି ମୁଖ୍ୟ କାର୍ଯ୍ୟ, ଯାହାକୁ ଆପଣ କରିବା ସମୟରେ କେବେ ବି ଲଜ୍ଜା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ହ୍ୱାଟ୍ସଆପ୍, ଫେସବୁକ୍ରେ ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।